ସୋର ଥାନା ଲେଡି ଅଫିସରଙ୍କ ଦବଙ୍ଗଗିରୀ, ସାଧାରଣ ଲୋକଙ୍କୁ ଦେଉନାହାନ୍ତି ସମ୍ମାନ, ଭୁଲି ଯାଉଛନ୍ତି ନିୟମ କାନୁନ। ବାଲେଶ୍ୱର ଜିଲ୍ଲା ସୋର ଥାନା ଲେଡି ପୋଲିସ ଅତ୍ୟାଚାର ଓ ଅମାନବିକତା ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସାଧାରଣ ଲୋକେ ତ ଦୂରର କଥା, ସରକାରୀ କର୍ମଚାରୀ ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ବାଦ ଦେଲେ ନାହିଁ ସୋର ଥାନା କର୍ମଚାରୀ। ମିଥ୍ୟା ଅଭିଯୋଗରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହ ଗିରଫ କରିବା ସାଧାରଣରେ ନିନ୍ଦା ଓ ଚର୍ଚ୍ଚାର ବିଷୟ ପାଲଟିଛି। ଶିକ୍ଷୟିତ୍ରୀ କନ୍ଦେଇଲେ ପୋଲିସ ଅଧିକାରିଣୀ ଏସ୍ଆଇ ଇତିପ୍ରିୟା ଦାସ। ପୋଲିସ ଅଧିକାରିଣୀ ଏସ୍ଆଇ ଇତିପ୍ରିୟାଙ୍କ ଅହଙ୍କାର ଓ ଅମାନବୀ ଆଜି ଶିକ୍ଷକ ସମାଜକୁ ଅପମାନ ଓ ସମ୍ମାନ ହାନି କରିଛି। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋର ରାଧାନାଥ ୟୁପି ସ୍କୁଲରେ ଜଣେ ମହିଳା ଅଭିଭାବିକା ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖରାପ ବ୍ୟବହାର ପରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ସୋର ଥାନା ଖବର ପାଇ ସ୍କୁଲ ପହଞ୍ଚିଥିଲେ। କିନ୍ତୁ ସୋର ଥାନା ଅଧିକାରିଣୀ ଏସ୍ଆଇ ଇତିପ୍ରିୟା ଦାସ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ନ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହ 11 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ପୋଲିସ ଭ୍ୟାନ୍ରେ ବସାଇ ସୋର ଥାନାକୁ ଆଣିଥିଲେ। ଉକ୍ତ ଘଟଣାକୁ ପ୍ରତିବାଦ କରି ଶିକ୍ଷୟିତ୍ରୀମାନେ ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। ପ୍ରଧାନ ଶିକ୍ଷକ ପୋଲିସକୁ ଖବର ଦେଇଥିଲେ ମଧ୍ୟ ପୋଲିସ ବିଳମ୍ବରେ ପହଞ୍ଚିଥିବାରୁ ଉତ୍ତେଜନା ତୀବ୍ର ପ୍ରକାଶ ପାଇଥିଲା। ପୋଲିସ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଠାଇ ଆଣିବାରୁ ସ୍କୁଲରେ ପଢୁଥିବା 380 ଜଣ ଛାତ୍ରଛାତ୍ରୀଙ୍କୁ ବିଇଓ ପକ୍ଷରୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଛୁଟି ଘୋଷଣା କରିଥିଲେ। ସ୍କୁଲ ଛୁଟି ପରେ ଶିକ୍ଷକ ସଂଘ ନେତା ଏବିଇଓ ବିଧାୟକ ମାଧବ ଧଡ଼ା ଥାନାରେ ପହଞ୍ଚିଥିଲେ। ଏସ୍ଆଇ ଇତିପ୍ରିୟା ଦାସଙ୍କ ଦୁର୍ବ୍ୟବହାର ଓ ଅତ୍ୟାଚାରକୁ ଶିକ୍ଷୟିତ୍ରୀମାନେ ଅଭିଯୋଗ କରିଥିଲେ। ପରେ ପୋଲିସ ପିଆର ବଣ୍ଡରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛାଡ଼ିଥିବା ବେଳେ ଶିକ୍ଷକ ସଂଘ ଆଗାମୀ ଦିନରେ ଜବାବ ଦେବ ବୋଲି ଚେତାବନୀ ଦେଇଛି। Bureau report, Horizon Live.
Madam ଟିକେ କହିଲେ, କ'ଣ ଘଟଣା ଆଜି ଘଟିଲା?
ଆଜ୍ଞା, ଆଜି 1:45 ବେଳେ ଆମକୁ ଇଏରୁ RMUP ସ୍କୁଲରୁ ଫୋନ୍ ଗଲା ଏବଂ ଯେ ଆପଣ ଜଲ୍ଦି ଆସନ୍ତୁ, ଟିଚର ମାନେ ହେଉଛି ବସିଛନ୍ତି ଧାରଣା। ଆଉ ଏଭଳିଆ ସେ ଯେଉଁ ଆଗରୁ ସ୍ତ୍ରୀ ଲୋକଟି ଗଣ୍ଡଗୋଳ କରୁଥିଲା, ସେ ଆଜି ଆସିକି ଦିଦିମାନଙ୍କୁ ଗାଳି ଇତ୍ୟାଦି କରିଛି। ତ ସେଇଥିପାଇଁ ଆମର ପିଓ ସାର୍ ସଙ୍ଗେ ସଙ୍ଗେ ଆମକୁ ପଠେଇଲେ। ଆମ ସମସ୍ତ ପ୍ରାୟ ଆମର ତିନି ଜଣ ଚାରି ଜଣ ଆମେ ଷ୍ଟାଫ୍, ବଡ଼ ଦିଦି, ମୁଁ ଏବଂ ହେଉଛି ଏବଂ ଆକାଉଣ୍ଟାଣ୍ଟ ତିନି ଜଣ ବଡ଼ ଦିଦି ଏବଂ ଏବିଓ ହିସାବରେ ମୁଁ ଆସିଥିଲୁ। ଏବଂ ସଙ୍ଗେ ସଙ୍ଗେ ଥାନାକୁ ଫୋନ୍ କରାଗଲା। ଫୋନ୍ କରାଗଲା ପରେ ଆସିକି ସେ ଥାନା ବାବୁମାନେ ଆସିକି ଆଗେ ସେ ତସ୍ନିମା ଭଉଣୀଙ୍କୁ ନେଇଗଲେ ଏବଂ ଆମ ଦିଦିମାନେ ତାଙ୍କ କ'ଣ ଅଭିଯୋଗ କରୁଥିଲେ, ସେଇ ଅବସରରେ କ'ଣ କିଏ ଚାବି ପକେଇଛି ଯେ ମୁଁ ଭଲ ଭାବରେ ମୁଁ ଦେଖିନାହିଁ, କିନ୍ତୁ ଚାବି ପଡ଼ିଲା। ସେମାନେ ତାପରେ କହିଲେ ଯେ ଟିଚର ଚାଲ, ହେଡ୍ ସାର୍ ଚାଲନ୍ତୁ ଏବଂ 2 ଜଣ ଟିଚର ଚାଲନ୍ତୁ। ଆମର ଅନ୍ୟ ଟିଚର ମାନେ ଏବଂ ଆଉ ଯେଉଁ ଦୁଇ ଜଣ ଭଉଣୀ, ତାଙ୍କର SMC ଭଉଣୀ, ସେମାନେ ତାଙ୍କ ସହିତ ଯାଇଛନ୍ତି। ମୁଁ ତାପରେ ପିଲାଙ୍କୁ ସମ୍ଭାଳୁଥିଲି।
ଆଉ ବେଣୁଷ କାହିଁକି ଛୁଟି କରିଦେଲେ ଆଜି?
ଆଜ୍ଞା, ଏଇଟା ହେଉଛି ମୁଁ ଫୋନ୍ କରିକି ବୁଝିଲି ଆମର ବିଓ ସାର୍। ସାର୍ କହିଲେ କି ପ୍ରେସିଡେଣ୍ଟକୁ ପଚାରିବେ, ପ୍ରେସିଡେଣ୍ଟ ଏବଂ ମେମ୍ବରମାନଙ୍କ ସହାୟତାରେ କରିକି ତିନିଟା। ଆଜ୍ଞା, ଶିକ୍ଷକ ନାହାନ୍ତି, ଛୁଟି କରାଗଲା।